Hi, Chino.
You're going here.
Wow. Hello, hi, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଏକଦମ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣ ନା, ଆପଣମାନେ ଜାଣିନାହାନ୍ତି, ଆକ୍ଚୁଆଲି ହଜବେଣ୍ଡ ପୁଣି ଥରେ ଆଉଟ୍ ଅଫ୍ କଣ୍ଟ୍ରି ପଳେଇଛନ୍ତି, ମାନେ ଆଉ ଗୋଟେ କଣ୍ଟ୍ରିକୁ ପଳେଇଛନ୍ତି କାମ ରିଲେଟେଡ଼୍। ତ ପୁରା ୱାନ୍ ମନ୍ଥ ପାଇଁ ପଳେଇଛନ୍ତି। ତ ଆମେ ଏକଲା ଅଛୁ ଆଉ ଝିଅ ବି ନା ବହୁତ ବୋର୍ ହେଉଛି। ପାପା ଥିଲେ ଟିକେ ପାପା ସହିତ, ମାମା ସହିତ ଏମିତି ଟାଇମ୍ ସ୍ପେଣ୍ଡ କରିଦେବେ। ତ ଖାଲି ମାମା ସହିତ ଟାଇମ୍ ସ୍ପେଣ୍ଡ କରି କରି ସେ ପୁରା ବୋର୍ ହେଇଗଲାଣି। ତ କାଲି ତା ପାପା କହିଲେ କି ଝିଅକୁ ଟିକେ ନେଇକି ବାହାରେ ଟିକେ, ମାନେ ଛୋଟ ପିଲାମାନେ ଯେଉଁ ଜମ୍ପିଂ ସ୍ଲାଇଡ଼ିଂ କରୁନାହାନ୍ତି କି, ସେମିତି ଟିକେ ପାର୍କ ଧରି ଯାଅ, ତାକୁ ଟିକେ ବୁଲେଇକିରି ଆଣିବ। ତ ସେଥିପାଇଁ ସେ ଡ୍ରାଇଭରକୁ ବି କହିଦେଇଥିଲେ। ତ ଡ୍ରାଇଭର ବି ଆସିଯାଇଛି ବର୍ତ୍ତମାନ। ତ ଏବେ ଚାଲ ଯିବା ଆମେ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ କରୁଛୁ ଆମେ ମା ଝିଅ। ଏକଲା ଅଛୁ, ବହୁତ ବୋର୍ ହେଉଛୁ, ତ ଭାବିଲୁ ଟିକେ ବୁଲାବୁଲି ବି କରିଦେବୁ ଆଉ ଆପଣଙ୍କ ସହିତ ଟିକେ ସେୟାର ବି କରିଦେବୁ। ତ ମୁଁ ତ ଏବେ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଆଉ ଝିଅ ଶୋଇଛି, ଯାଉଛି ଝିଅକୁ ଉଠେଇଦେବି ଆଉ ଝିଅକୁ ବି ରେଡ଼ି କରିଦେଇ। ତ ଆମକୁ କମ୍ 5ଟାରେ ବାହାରିବାର ଥିଲା। 5ଟା 5 ମିନିଟ୍ ପାଖରେ ଝିଅକୁ ଉଠେଇ ତାକୁ ଫଟାଫଟ ରେଡ଼ି କରିବାକୁ ପଡ଼ିବ। ଆଉ ଡ୍ରାଇଭର ଏଠି କେଉଁଠି ପାଖକୁ ଯାଇଛି, ସେ ଆସିଗଲେ ରାଗିଯିବ, ବହୁତ ଲେଟ୍ ହେଇଗଲାଣି। କାହିଁକିନା ତାକୁ ନା ମାନେ ତାଙ୍କର ସାଟରଡେ ଆଉ ସଣ୍ଡେକୁ ଚର୍ଚ୍ଚ ମାନେ ଚର୍ଚ୍ଚ ଯାଉଛନ୍ତି ସେମାନେ। ତ ସେଥିପାଇଁ ଜଲ୍ଦି ଯାଇକି ଆସିଲେ ସେ ଚର୍ଚ୍ଚକୁ ଯିବେ। ତ ଚାଲନ୍ତୁ ବ୍ଲଗ୍ଟାକୁ ଆରମ୍ଭ କରିବା। ଝିଅ ଆମର ଶୋଇଛି, ମୁଁ ତା କପଡ଼ା ବି କାଢ଼ିକି ଏଠି ରଖିଛି। ଆଉ ଚାଲନ୍ତୁ ଝିଅକୁ ଉଠେଇଦେବା। 5ଟା ପାଖାପାଖି ହେଇଗଲାଣି, ଆଉ 2 ମିନିଟ୍ ବାକି ଅଛି। ଚିନୁ ଏ କେମିତି ଶୋଇଗଲା! ଥଣ୍ଡା ଲାଗିଲାଣି ତାକୁ, ଏସି ଲାଗିଛି ନା ସେଥିପାଇଁ। ଚିନୁ, ଚିନୁ, wake up! Chinu, wake up, wake up! Chinu, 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 ଯିବା ପରା ଆମେ ଜମ୍ପିଂ କରିବା। ଉଠ, ସ୍ଲାଇଡ଼ିଂ କରିବା। ଉଠ, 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 ଉଠ ବେବି, ଲେଟ୍ ହେଲାନି, ଉଠ। देखो ना, मम्मा रेडी हो गया। अब कितना सोओगे? चलो, उठ गए, उठिगला। कौन सा सोया? क्या हुआ? नो, ऐसा नहीं, इस गंदा दिख रहा है। अच्छा वाला कपड़ा पहनो। मम्मा के साथ मैचिंग मैचिंग पहनेंगे ना, ब्लैक ब्लैक। ओके, चलो, उठो, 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 उठो। Stand up. Very happy. ଝିଅ ବହୁତ ହ୍ୟାପି ଅଛି, ସେ ଜମ୍ପିଂ କରିବାକୁ ଅଛି। ତ ଚିନୁ ବି ରେଡ଼ି ହେଇଯାଇଛି। ଚିନୁ, are you ready? Show me your face. Very good. Where is your bike? Where is your bike? यहाँ पे। ଓକେ। ତ ବର୍ତ୍ତମାନ ଝିଅ ରେଡ଼ି, ମୁଁ ବି ରେଡ଼ି। ତ ମୁଁ ବି ରେଡ଼ି। ତ ଆମେ ଦୁଇ ଜଣ ଯାକ ହେଇଯାଇଛୁ ରେଡ଼ି। ତ ଫାଇନାଲି ଆମେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ ଆଣ୍ଡ ରେଡ଼ି ହେଇକି ଆମେ ଡ୍ରାଇଭରକୁ ୱେଟ୍ କରୁଛୁ। ବାସ୍, ସେ ଆସିଲେ ବାହାରିବା। ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ତ ଆମେ ଯାଇଛୁ ରେଡ଼ି।
Everybody.
କ'ଣ ହଉଛି କ'ଣ? ହୁଁ, ଆଇଲେ क्या driver uncle?
No.
No. When he will come? ଆରେ ଭାଇ, 5ଟାକୁ କହିକିରି ଆମେ ଏଠି ୱେଟ୍ କରୁଛୁ, ୱେଟ୍ କରୁଛୁ, ସେ ଆସେନି। ପାଖକୁ ଗୋଟେ ଯାଇଛି କ'ଣ କାମରେ, ବଟ୍ ତାକୁ ଲେଟ୍ ହେଇଗଲାନି। ତ ଟାଇମ୍ ପାସ୍ ବହୁତ କଲୁ। ଲାଷ୍ଟ ସେ 5ଟା କହିକିରି 6:30ଟାକୁ ଆସିଲା। ଆଉ ଏବେ ବାହାରୁଛୁ ଆମେ ଯିବା ପାଇଁ। My water. ଏବେ ନାଇଁ, okay.
Okay.
Just close the gate. Wait and close.
It's
ଚलो, ପଛୁ ଅଙ୍କଲ ବ୍ରେକ୍ ନଗଲେ ପଡ଼ିଯିବ ଦେଖ। Hi, Chino. Chino.
ତ ସାଙ୍ଗମାନେ, ଆମେ ଫାଇନାଲି ଏଠି ଆସିକି ଏବେ ପହଞ୍ଚି ସାରିଲୁଣୁ। ତ ଦେଖନ୍ତୁ, ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ରାଇଡ୍ସ ଦେଖାଯାଉଛି। ତ ଏଠି ଚିନୁକୁ ଟିକେ ଏନ୍ଜୟ କରିବା ପାଇଁ ଧରିକି ଆସେ। ସେ ଘରେ ବହୁତ ବୋର୍ ହଉଥିଲା, ସେଥିପାଇଁ ମୁଁ ଆଣିଲି ତାକୁ। ଟିକେ ଏଠି ଖେଳିଲେ ତାକୁ ବି ଭଲ ଲାଗେ, ତା ମାଇଣ୍ଡ ଫ୍ରେଶ ହବ। ତ ଏମିତି ପିଲାମାନଙ୍କୁ ଟିକେ ଟିକେ ୱିକରେ ୟା ଫିର୍ 15 ଦିନରେ ଆମକୁ ଟିକେ ଟିକେ ବୁଲିବା ଦରକାର, ତାଙ୍କ ମାନଙ୍କୁ ଟିକେ ଖେଳିବା ଦରକାର। ସେ ବାହାରେ ଟିକେ ବୁଲିବେ, ସାଙ୍ଗସାଥି ମିଶିବେ, ତ ତାଙ୍କୁ ଭଲ ଲାଗେ, ଟିକେ ଏଣ୍ଟରଟେନମେଣ୍ଟ ହବ। ତ ଚାଲନ୍ତୁ, ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ତ ଏବେ ବର୍ତ୍ତମାନ ଯିବା ସେ ଜାଗାକୁ। ତ ଏଠି ଦେଖନ୍ତୁ, ସବୁ କେମିତି ଡେକୋରେସନ ହେଇଛି ପୁରା ଏରିଆରେ ଚାରିଆଡେ। ମାନେ ଖ୍ରୀଷ୍ଟମାସ ଆସୁଛି, ସେଥିପାଇଁ ଏଠି ବହୁତ ଭଲ ଭାବରେ ସବୁ ଲାଇଟିଂ କରାହେଇଛି। ତ ଏଠି ଆସି ଆମେ ଏବେ ପହଞ୍ଚି ଯାଇଛୁ, ଯୋଉଠି ଝିଅ ସବୁ ଖେଳାକୁଦା କରିବ। ତ ଏଠି ଗୋଟେ ବୋର୍ଡ ଅଛି, ସେଠି ସବୁ ଆକ୍ଟିଭିଟିସ୍ ଲେଖାଯାଇଛି। ସେ ଆକ୍ଟିଭିଟିସ୍ ଆକର୍ଡିଂ ଆମେ ଟିକଟ ବୁକ୍ କରିକି ଭିତରକୁ ନେବାକୁ। ତ ଏଇଟା ହଉଛି ଟିକେଟ 2 ଆୱାର୍ସର 50 ସିଡିସ୍ ଲାଗୁଛି। ଆଉ ଗୋଟେ ଜାଗାରେ ଅଛି, ସେଠି 25 ସିଡି ନେଉଛନ୍ତି 1 ଆୱାର୍ସ, ବଟ୍ 2 ଆୱାର୍ସ ବହୁତ ଲମ୍ବା ହେଇଯାଉଛି। ତ ଆଟଲିଷ୍ଟ ମାନେ 1 ଆୱାର୍ସରେ ବହୁତ ଥକି ଯାଉଛି, ଯେହେତୁ ଆମେ 1 ଆୱାର୍ସ କରିକି ପଳଉଛୁ। ତ ଏଇଟା ଫର୍ଷ୍ଟ ଟାଇମ୍ ଏଠି ଆସୁନୁ, ଆ ପୂର୍ବରୁ ବି ଗୋଟେ ଥର ଆସିଥିଲୁ, ବଟ୍ ସେଥର ମୁଁ କିଛି ବ୍ଲଗ୍ ଫ୍ଲଗ୍ ବନଉନଥିଲି। ତ ଏଥର ବ୍ଲଗ୍ ବନଉଛି, ତ ଦେଖାଉଛି ଆପଣଙ୍କୁ। ତ ଏଇଟା ସେକେଣ୍ଡ ଟାଇମ୍ ଏଠି ଝିଅ ଧରିକି ଆସିଛୁ। ତ ଏଠି ଅଛି କମ୍ ସେ କମ୍ 7 ଟୁ 8 ରାଇଡ୍ସ ଅଛି ଛୋଟ ପିଲାଙ୍କର। ଆଉ ଏଇଟା ସେଣ୍ଟରରେ ଅଛି, ଆଉ ରାଇଟ୍ ସାଇଡ୍ ଲେଫ୍ଟ ସାଇଡ୍ରେ ବି ସବୁ ଅଲଗା ଅଲଗା ରାଇଡ୍ସ ଅଛି, ସେଟା ଟିକେ ବଡ଼ ପିଲାମାନଙ୍କ ପାଇଁ ଅଛି। ତ ଏଇଟା ଏଜ୍ର ଛୋଟ ପିଲା ମାନେ 2-3 ବର୍ଷ, 4 ବର୍ଷ ପିଲାମାନଙ୍କ ପାଇଁ ଏଠି ଅଛି, 5 ବର୍ଷ ଯାଏ। Chinu, hi. No, no, bird jumping करो। आ जाओ। Wow! ମାନେ ସବୁଠୁ ବେଶୀ ଟାଇମ୍ ନା ଅଧିକରୁ ଅଧିକ ଟାଇମ୍ ସେ ଏଠି ସ୍ପେଣ୍ଡ କରୁଥିଲା। ତାକୁ ଏଠି ବହୁତ ମଜା ଆସୁଥିଲା। ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର ବହୁତ ସାରା ବଲ୍ସ ଅଛି, ତାକୁ ବହୁତ ମଜା ଆସୁଥିଲା। ସେ ଭିତରେ ଶୋଇକି ପୁରା ଘୋଡି ହେଇଯିବାର, ସିଏ ପୁରା ଭିତରୁ ପଳେଇବା। ମୁଁ ଡରିଯିବାର କୁଆଡେ ଗଲା କିଏ, ମାନେ ଆସେ ତା ଉପରେ ଜମ୍ପ କରିଦବ ନା, ତ ତାକୁ ମାଡ଼ ହେଇଯିବ। ତ ସେଥିପାଇଁ ମୋ ଡର ଲାଗେ। ଆଉ ସେ ବେଶୀ ତାକୁ ଏଠି ବହୁତ ମଜା ଆସୁଥିଲା, ତ ବେଶୀ ତାର କ୍ୱାଲିଟି ଟାଇମ୍ ସେ ଏଠି ସ୍ପେଣ୍ଡ କରୁଥିଲା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ରାଇଟ୍ ସାଇଡ ରୁ ଚଢିକି ଯିବାକୁ ଆଉ ମାନେ ରାଇଟ୍ ସାଇଡ ରୁ ଯାଇକି ଲେଫ୍ଟ ସାଇଡ ରେ ସ୍ଲାଇଡିଂ ଅଛି, ସେପଟେ ଖସିକି ଆସିବାକୁ। ମାନେ ଏଇଟା ଗୋଟେ ଟାସ୍କ ଥିଲା। ମାନେ ସିଏ ଚିନୁଟା କମ ସେ କମ 4-5 ଥର କମ୍ପ୍ଲିଟ କରିଥିବ ଆଉ ପରଫେକ୍ଟଲି କମ୍ପ୍ଲିଟ କରିଛି, ମାନେ ଜମା ବି ଡରିନି ପୁରା। ମାନେ ଭିତରେ ବହୁତ ଡେଞ୍ଜର ଡେଞ୍ଜର ଟାସ୍କ ଅଛି, ବଟ୍ ସେ କମ୍ପ୍ଲିଟ କରିଛି। ମାନେ ପିଲାମାନ ଆମ ହିସାବରେ ତ କିଛି ଡେଞ୍ଜର ନାହିଁ, ବଟ୍ ପିଲାମାନଙ୍କ ପାଇଁ ତ ସେଇଟା ବହୁତ ବଡ ଟାସ୍କ, ବଟ୍ ସେ ନ ଡରିକି ସବୁ କମ୍ପ୍ଲିଟ କରିଛି ଭଲସେ। Yeah, very good, Chinu.
You have to climb up here.
ତ ଏଇଟା ଦେଖନ୍ତୁ, ଏଇଟା ରାଇଟ୍ ସାଇଡ୍ ରେ ସବୁ ପିଲାମାନେ ଖେଳୁଛନ୍ତି, ମାନେ ଟିକେ ବଡ ପିଲାମାନେ, 8-10 ବର୍ଷର ପିଲାମାନେ। ଆଉ ଏଇଟା ଏମାନଙ୍କର ହେଇଗଲା। ଆଉ ମଝିରେ ଯୋଉ ଅଛନ୍ତି ଏମାନେ, ମାନେ ଚିନୁ ଯୋଉଟା ଖେଳୁଛି, ଏଇଟା ଛୋଟ ପିଲାମାନଙ୍କର ହେଲା, 1ରୁ 5 ବର୍ଷ ଯାଏ। ଆଉ ସେପଟେ ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ୍ ରେ ଏମିତି ଅଛି, ଏଇଟା ବି ବଡ ପିଲାମାନେ ହିଁ କରୁଛନ୍ତି, 10-12 ବର୍ଷର ପିଲାମାନେ ବୋଟିଂ କରୁଛନ୍ତି ସବୁ।
Love you.
ରାଇଡ୍ଟା ଖରାପ ହେଇଯାଇଛି, ମାନେ ଲାଷ୍ଟ ଟାଇମ୍ ଆସିଥିଲା ଏଇଟା ଚାଲିଥିଲା ମସ୍ତ, ଏଥର ଖରାପ ହେଇଯାଇଛି, ଏଇଟା ବନ୍ଦ ହେଇଯାଇଛି। ତ ଲାଷ୍ଟ ଟାଇମ୍ ସେ ବଲ୍ ବାଲାଟା ଇନକ୍ଲୁଡ ନଥିଲା, ତ ଏଇଟା ଖରାପ ହେଲା ପରେ ସାୟଦ ସେମାନେ ଏଇଟା ଇନକ୍ଲୁଡ କରିଦେଇଛନ୍ତି। ଯୋଉ ବହୁତ ସାରା ବଲ୍ ଅଛି ସେଇଟା, ସେ ରାଇଡ୍ସଟା ଏବେ ଇନକ୍ଲୁଡ କରିଦେଇଛନ୍ତି। ଆରେ ଆରେ, ତ ଭାଇ, ଆଜି ତ ଚିନୁର ପୁରା ଫୁଲ ମସ୍ତି ଚାଲିଛି। ସେ ଗୋଟେ ବି ରାଇଡ୍ସ ଛାଡୁନି, ସବୁ ଯାହା ରାଇଡ୍ସ ବାର ବାର ଆସିକି କରୁଛି। ମାନେ ବହୁତ ମସ୍ତି କରୁଛି, ତାକୁ ବହୁତ ମଜା ଆସୁଛି ଆଉ ସେ ବହୁତ ହ୍ୟାପି ଅଛି। ସବୁ ଯାହା ରାଇଡ୍ସ ଆଇକି ଏନ୍ଜୟ କରୁଛି, ଗୋଟେ ବି ରାଇଡ୍ସ ଛାଡୁନି। ମଜା आई। ଆଉ ଦେଖିକି ରହିପାରିଲିନି, ମୁଁ ବି ଚିନୁ ସହିତ ଟିକେ ଆଡ୍ ହେଲି, ମାନେ ସେ ରାଇଡ୍ସଟା ଆମେ ବି କରିପାରିବା, ଏମିତି ଜଣେ ଦରକାର ସେଟା କରିବା ପାଇଁ। ସେଥିପାଇଁ ମୁଁ ବସି ପଡିଥିଲି, ଟିକେ ଏନ୍ଜୟ କରିଦେଲି ଝିଅ ସହିତ। ଚିନୁ, क्या ଖାଉ? Hello, where are you? Okay. ତ ଫାଇନାଲି ଝିଅର ସବୁ ଖେଳକୁଦ ସରିଲା। ତ ଆସିକି ଟିକେ ପପକର୍ନ ନେଲୁ ଖାଇବା ପାଇଁ। ଝିଅ ବି ବହୁତ ଥକି ଯାଇଥିଲା, ଟିକେ ପାଣି ପିଲେଇଲି ତାକୁ, ପପକର୍ନ ଆଣିକି ଦେଲି। ତ ଏବେ ଯାଉଛୁ ଟିକେ ସପ୍ ରାଇଟ୍କୁ, ଟିକେ ସାମାନ ନେବାର ଅଛି ଘରକୁ। ତ ଭାବିଲି ଝିଅର ବି ଏଇଟା କରିଦବା ଆଉ ସପ୍ ରାଇଟ୍ରୁ ଟିକେ ସାମାନ ବି ନେଇଯିବା। ତ ଚାଲନ୍ତୁ। ତ କ୍ରିସମସ୍ ଆସୁଛି, ସେଥିପାଇଁ ପୁରା ସପ୍ ରାଇଟ୍ ମଲ୍ଟା ଦେଖନ୍ତୁ, ପୁରା ଫୁଲଫିଲ୍ ହେଇକି ଅଛି। ସବୁଆଡ଼େ ଖାଲି କ୍ରିସମସ୍ ଟ୍ରି ସଜେଇକି ରଖାଯାଇଛି। ତ କ'ଣ କରୁଛି ମାନେ ୱାନ୍ଦୋ? Thank you. ତୁମେ ଦେଖେ ତ, ଡଗ୍ ଯୋଉ ଖାଉନି, ଡଗ୍ ଏଇଟା ଖାଉଛି, ଏ ଫ୍ଲାୱାର ଡଗ୍ ଦେଖିଲୁ।
ଏଠି ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି। ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଘରେ ଆସିକି ପହଞ୍ଚି ଯାଇଛୁ। ମୁଁ ବି ଫ୍ରେଶ୍ ହେଇଗଲି, ଝିଅକୁ ବି ଫ୍ରେଶ୍ କରିଦେଲି। ଝିଅ ଏଠି ବସିକି କାର୍ଟୁନ ଦେଖୁଛି। ପାଟିରେ ହାତ ମାରୁ ନା, ମାଡ଼ ଖାଅ। ପାଟିରେ ହାତ ନା ମାର। ତ ଚାଲନ୍ତୁ, ଏବେ ମୁଁ ଯାଉଛି ବର୍ତ୍ତମାନ କିଚେନକୁ ରୋଷେଇ କରିବା ପାଇଁ। ଆଉ ମା ଝିଅ ତ ଅଛୁ, କ'ଣ ଟିକେ ରୋଷେଇ କରି ଖାଇଦେବୁ। ତ ଏବେ ବର୍ତ୍ତମାନ ମୁଁ ସ୍ପେଶାଲ ସ୍ପେଶାଲ ଭାଜି ଧରିକି ଆଇଲି ଭେଜିଟେବଲ୍ ସବୁ ମଲରୁ। ତ ମୁଁ ଏବେ ପାଲକ ଆଳୁ ଟିକେ ତରକାରୀ କରିଦେବି, ମାନେ କିଛି ମସଲା ମସଲି ପକେଇନି, ଏମିତି ସାଦା ନର୍ମାଲ କରି ଖାଲି ହଳଦୀ ଲୁଣ ପକେଇକି, ସେଇଟା ଭଲ ଲାଗୁଛି ଝିଅକୁ ଖାଇବ। ସବୁ ମସଲା ମସଲି ପକେଇଲେ ସେ ଜମା ବି ଖାଇବନି। ତ ଭାତ ତ ଅଲରେଡ଼ି ମୁଁ ସକାଳୁ ହିଁ ବନେଇ ଦେଇଛି। ଭାତ ଡାଲି ଯାହା ବି ମୁଁ ଗୋଟେ ଥରେ ବନେଇ ଦଉଛି। ଖାଲି କ'ଣ ତରକାରୀ ଭଜା ବନେଇବାକୁ ଥିଲା, ସେଇଟା ମୁଁ ରାତିକି ବନେଇଦିଏ ଗରମ ଗରମ। ଆଉ ଡାଲି ଗରମ କରିଦିଏ, ଭାତ ଡାଲି ଆଉ ଯାହା ବି ବନେଇବି ତରକାରୀ ଭଜା ଖାଇଦିଏ। ଆଉ ଭାତ ଡାଲି ମୁଁ ରିପିଟ୍ କରେନି। ତ ବର୍ତ୍ତମାନ ଆମ ଖାଇବା ରେଡ଼ି ହେଇଯାଇଛି। ଏଇଟା ମୋର, ଏଇଟା ଝିଅର। ତ ଚାଲନ୍ତୁ ଖାଇକି ମିଶୁଛି।
ତ ଫ୍ରେଣ୍ଡସ୍, ଆମ ଡିନର୍ ସରିଯାଇଛି। ଆମେ ଖା ପିଆ ସାରିକି ବର୍ତ୍ତମାନ ମୁଁ ଫ୍ରେଶ୍ ବି ହେଇଯାଇଛି। ତ ଶୋଇବାକୁ ଯାଉଥିଲୁ, ତ ଭାବିଲି ଶୋଇବା ପୂର୍ବରୁ ବ୍ଲଗ୍କୁ ଏଣ୍ଡ କରିଦେବି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଏଣ୍ଟରଟେନମେଣ୍ଟ ଲାଗିଥିବ। ତ ଭଲ ଲାଗିଥିଲେ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ତ ବ୍ଲଗ୍ ବନେଇବାକୁ ଏକ୍ସାଇଟମେଣ୍ଟ ବି ହେବ। ଆଣ୍ଡ ସେ ଫର୍ଷ୍ଟ ଟାଇମ୍ ଆମେ ମା ଝିଅ ଏକଲା ଅଛୁ ଏଠି, ମାନେ ସେ ନାହାନ୍ତି। ସବୁବେଳେ ସେ ଗଲେ ନା କିଏ ନା କିଏ ରହିଯାଉଥିଲେ, ବଟ୍ ଏଥର ସିଚୁଏସନ୍ ଏମିତି କିଛି ଅଛି ଯେ କିଏ ବି ନାହାନ୍ତି, ଆମେ ଏକଲା ଅଛୁ। ମାନେ ୱିକ୍ରେ, ପୁରା ୱିକ୍ରେ ତ ଆମ ସାଙ୍ଗରେ ଆମ ହାଉସ୍ ହେଲ୍ପ ଲେଡ଼ି ରହୁଥିଲା, ବଟ୍ ସ୍ୟାଟରଡେ ସଣ୍ଡେକୁ ତା'ର ଅଫ୍ ରହୁଛି, ତ ସେ ସ୍ୟାଟରଡେକୁ ପଳାଉଛି, ସବୁ କାମ ସାରିକି ଡାଇରେକ୍ଟ ସେ ମଣ୍ଡେକୁ ଆସିବ। ତ ସ୍ୟାଟରଡେ ଆଉ ସଣ୍ଡେ ଆମ ଦୁଇ ଜଣଙ୍କୁ ଏକଲା ରହିବାକୁ ପଡ଼ିବ। କ'ଣ କରିବା, ଫାର୍ଷ୍ଟ ଟାଇମ୍ ଏକଲା ଅଛୁ। ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ସବୁ ସେଫ୍ଟି ଅଛି, ବଟ୍ ଫିର୍ ବି ଟିକେ ମାନେ ନିଛାଟିଆ ଡର ଲାଗୁଛି। ଆଉ ତ ଚାଲନ୍ତୁ ମିଶିବା ଆଉ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ତ ଆପଣମାନେ ଟିକେ ଭଲ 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 ପାଇବା ଦିଅନ୍ତୁ ଟିକେ, ତ ଟିକେ ବ୍ଲଗ୍ ବନେଇବାକୁ ଏକ୍ସାଇଟମେଣ୍ଟ ହେବ। ନହେଲେ ଟିକେ ମନ ଖରାପ ହେଇଯାଉଛି, କିଛି ମାନେ ଭଲ ଭିଉଅର୍ସ ବି ଯାଉନି, କିଛି ସବସ୍କ୍ରାଇବ୍ ବି ବଢ଼ୁନାହାନ୍ତି, ତ ଭଲ ଲାଗୁନି। ତ ଆଶା କରୁଛି ଆପଣମାନେ ଟିକେ ସପୋର୍ଟ ସାଥ ଦେବେ, ଭଲ ପାଇବା ଦେବେ। ତ ଚାଲନ୍ତୁ ମିଶିବା ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଏବେ ରହୁଛି, ଏବେ ଯାଉଛି ମୁଁ ଶୋଇବା ପାଇଁ। Bye bye, till then take care, good night.